ଜମନକିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ସେଠୀଙ୍କ ସଭାପତିତ୍ୱ ଷଣ୍ଢପଥର ଏସ୍ଏସ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ଦ୍ଵି ଦିବସୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକଙ୍କ ପ୍ରତିନିଧି ଭାବେ କଟଙ୍ଗପାଣି ପୂର୍ବତନ ସରପଞ୍ଚ ତଥା ସମାଜସେବୀ ତଥା ବିଜେପି ମଣ୍ଡଳ ସଭାପତି ମନୋଜ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ରମା ସରପଞ୍ଚ ତଥା ଜମନକିରା ମଣ୍ଡଳ ସଭାପତି ବିଜୟ ନାୟକ, ଜମନକିରା ଅତିରିକ୍ତ ଶିକ୍ଷା ଅଧିକାରୀ ଦେବକୀ ନାୟକ, ଷଣ୍ଢପଥର ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଜଗତ, ଜମନକିରା ଥାନା ଏଏସ୍ଆଇ ନିରଞ୍ଜନ ପ୍ରଧାନ, ସୌରଭ ପଟ୍ଟନାୟକ, ଜମନକିରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ପଞ୍ଚାୟତିରାଜ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଷଣ୍ଢପତ୍ର ଏସ୍ଏସ୍ଡି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଜଗତ କାର୍ଯ୍ୟକ୍ରମ ପରିଚାଳନା କରି ଅତିଥି ପରିଚୟ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ମା ସମଲେଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଖେଳ ମହୋତ୍ସବ ପ୍ରଥମ ଦିନରେ ଜୁନିୟର ବର୍ଗର ପୁଅ ଏବଂ ଝିଅଙ୍କ 100 ମିଟର ଦୌଡ଼, 200 ମିଟର ଦୌଡ଼, ଜୁନିୟର ବର୍ଗଙ୍କ ଖୋଖୋ, ସଟ୍‌ପୁଟ୍। ଦ୍ୱିତୀୟ ଦିନରେ ସିନିୟର ଦଳଙ୍କ ଦୌଡ଼, ଖୋଖୋ, ସଟ୍‌ପୁଟ୍ ଏବଂ ଡିସ୍କୋ ଥ୍ରୋ ପ୍ରତିଯୋଗିତା ହୋଇଥିଲା। ଖେଳ କାର୍ଯ୍ୟକ୍ରମକୁ ବିଭିନ୍ନ ବିଦ୍ୟାଳୟ ଏବଂ କଲେଜର ଖେଳ ଶିକ୍ଷକମାନେ ଖେଳ ପରିଚାଳନା କରିଥିଲେ। କୃତିତ୍ୱ ହାସଲ କରିଥିବା ଖେଳାଳିଙ୍କୁ ମନ୍ତ୍ରୀ ରବିନାରାୟଣ ନାୟକ ମାନପତ୍ର ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ।
ଆଜି ଯେନ୍ ସାଂସଦର ଖେଳ ମହୋତ୍ସବ ହେଇଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆମର୍ ସ୍କୁଲର ସମସ୍ତେ ପାର୍ଟିସିପେଟ୍ କରୁଛନ୍ ଆଉ ମୁଇଁ ଖୋ ଖୋ ଥିକା ପାର୍ଟିସିପେଟ୍ କରିକି ଆଇଛେଁ ଆଉ ଏଥିର୍ଲାଗି ଆମର୍ ସ୍କିଲ୍ଟା ବହୁତ ଡେଭଲପମେଣ୍ଟ ହେସି। ମୁଇଁ ବହୁତ ଖୁସ୍ ଅଛେ ଯେ ଆମର୍ ସରକାର ଏନ୍ତା କିଛି କରୁଛନ୍ ଯେଥିର୍ଲାଗି କି ଆମେ ସମସ୍ତେ ଖୁସି ଅଛୁ ଆଉ ଆମର୍ ଏଥିରେ ସ୍କିଲ୍ ବି ଡେଭଲପମେଣ୍ଟ ହେସି। ବହୁତ ଭଲ୍ ଲାଗୁଛେ, ଖୁସି ବି ଲାଗୁଛେ ଯେ ଆମକୁ ଖାଇବାର ବ୍ୟବସ୍ଥା ବି ହେଥିର୍ଲାଗି।
ଆଜି ଆମର ଯେଉଁ ସାଂସଦ ଖେଳ ମହୋତ୍ସବ ଜମନକିରା ବ୍ଲକରେ ଅନୁଷ୍ଠିତ ହେଉଛି, ଆଜି ଆଉ ଆସନ୍ତାକାଲି ଅନୁଷ୍ଠିତ ହେବ। ଆଜି ବର୍ତ୍ତମାନ ସୁଦ୍ଧା ଆମର 700 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଆପଣମାନେ ତ ପଡ଼ିଆରେ ଦେଖୁଥିବେ, ବହୁତ ବଢ଼ିଆ ମାହୋଲ ଅଛି ଆଉ ସବୁ ପିଲା ଫୁଲ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ଦେଖଣାହାରି ମଧ୍ୟ ବହୁତ ଅଛନ୍ତି ଆଉ ବହୁତ ସରସ ସୁନ୍ଦର ଲାଗୁଛି ଯେ ଆମର ଗାଁ ଗହଳିରେ ଯେଉଁ ସ୍କୁଲରେ ରହିଛନ୍ତି ବା ସ୍କୁଲ ବାହାରେ ବି ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ଯେଉଁ ପ୍ରତିଭା ରହିଛି, ତାଙ୍କ ପାଖରେ ଯେଉଁ ସମ୍ଭାବନା ରହିଛି ଏବଂ ସେଇ ଖେଳର ଯେଉଁ ପ୍ରତିଭା ରହିଛି, ତାକୁ କିପରି ଆମେ ବାହାରକୁ ଆଣିବା, ସେମାନଙ୍କୁ ଗୋଟେ ଉଚ୍ଚସ୍ତରୀୟ ଖେଳାଳି ବନେଇବା, ତାର ହେଉଛି ଉଦ୍ଦେଶ୍ୟ।
ମୁଁ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ରବି ନାରାୟଣ ନାୟକଙ୍କର ପ୍ରତିନିଧି ରୂପେ ଆଜି ବ୍ଲକ ସ୍ତରୀୟ ସାଂସଦ ଖେଳ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲି। ଆପଣ ଦେଖିପାରୁଥିବେ ଯେ ପାଖାପାଖି 1000 ଛୁଆ ବିଭିନ୍ନ ବିଦ୍ୟାଳୟରୁ ଆସି ଆମର 700 ପାଖାପାଖି ରେଜିଷ୍ଟ୍ରେସନ୍ ଆଜି କରିଛନ୍ତି। ଆଜି ଜୁନିୟର ଗ୍ରୁପ୍ର ଖେଳ ପ୍ରତିଯୋଗିତା ଚାଲିଛି। ବିଭିନ୍ନ ବର୍ଗର ଖେଳ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି। ଖେଲୋ ଇଣ୍ଡିଆର, ଭାରତ ସରକାରଙ୍କ ଖେଲୋ ଇଣ୍ଡିଆର ଏହା ଏକ ଅଂଶ ବିଶେଷ।
ଜମନକିରାର ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।